ବେନିପାଦ ପଦ୍ମତିନି ଇ ମୋରମାତା ପଦ୍ମତିନି ରେମୋର ଗେଲେଇ ବନି, କେତେପଚାରୁଛ ଯାନିଯାନୀ ଏ ମୋର ସୁନ୍ଦରୀ ନନୀ, କେତେପଚାରୁଛ ଯାନିଯାନୀ। ବେନିପାଦ ପଦ୍ମତିନି, ବେନିପାଦ ପଦ୍ମତିନି ମାତା ପଦ୍ମତିନି ରେମୋର ଗେଲେଇ ବନି, କେତେପଚାରୁଛ ଯାନିଯାନୀ ଏ ମୋ ସୁନ୍ଦରୀ ବନି, କେତେପଚାରୁଛ ଯାନିଯାନୀ। ମାତା ପଦ୍ମତିନି ହେଲା ଶୁଣରେ ନବ ଚଇଲା, ଶୁଣରେ ମନବ ଚଇଲା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେମୋର ଗେଲେଇ ବନି, କେତେପଚାରୁଛ ଯାନିଯାନୀ ହେ ମୋ ସୁନ୍ଦରୀ ନନୀ, କେତେପଚାରୁଛ ଯାନିଯାନୀ। ନନୀଲ ଇମା ରାଧିକା ବୋଇଲେ ଶୁଣ ମନ ଦେଇ, ନନୀ ହୋ ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବଲିନ ମାତା ମୋହର, ଇମା ଶୁକ୍ଲ ସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଳା, ଆଗ ତପେ ତ ସହଇନ ନିବର ଦେଲେ ବି,
ପିତା ଅଟଇ। ମାତା ତୋହର। ହଁ ହଁ। ବିହି।
ଆରୁ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେମୋର ଗେଲେଇ ବନି, କେତେପଚାରୁଛ ଯାନିଯାନୀ ହେ ମୋ ସୁନ୍ଦରୀ ବନି, କେତେପଚାରୁଛ ଯାନିଯାନୀ।
ପଚାରୁଛ।
ଏ କାଁ ହଉଥିସ ଆଇଲା ବେଲେ ମୁଇଁ ଦେଖୁଛ ମୋ ନଣନ୍ଦ ପିଛା ନାଇଁ ଛାଡ଼ବାର ତାର।
ଏ ତୋର ନନିର ତୋରା ତୋରା ମୁଇଁ ହେସି।
କିଏ ସେ?
ହେ ମା ପର ନାଲି ତୋରାର ଗନ୍ଧରି କାଦୁ। ଏ କୁହା ଆଲୁ ହେଲେ ବି ଗ୍ରୀସ ହେସି, ମା ପର କୁହା ଭେଜା। ଏ କୁହା ଭେଜା। ଏ କୁହା ଭେଜା।
ଇଏ ନାନୀ, ମୁଇଁ ଯେତେବେଳେ ଜନ୍ମ ହେଲି ସେଇ ସମୟରେ ମୋର ମା କେ 11ଟା ଝିଅ ହେଇଥିଲେ।
11ଟା ଝିଅ।
11ଟା।
ଏ ମା କେତେଟା?
ହଁ।
11ଟା।
ଏନ୍ତା ହେଲେ ତମେ ଗୋଟେ ଟିମ୍ ଗୋଟେ ବନାବାର ଥିଲା ଗୋ, କ୍ରିକେଟ ଟିମ୍ ଗୋଟେ ବନାବାର ଥିଲା। ଆରେ ରିସେଣ୍ଟଲି ସରିଛେ ଆଇପିଏଲ, ଆଇପିଏଲ ନା ତମେ ଭାଗ ନେବାର ଥିଲା।
ମୁଁ ତ ଦ୍ୱାପରରେ କ୍ରିକେଟ ଖେଳିବେ।
ଦେଖ ତ।
11ଟା ଝିଅ ଯେତେବେଳେ ହେଇଗଲା ମୋର ମା, ମୋର ମା ଭାରି ଚିନ୍ତାରେ ପଡ଼ିଲା।
ହଁ।
ଏ ମା, ତମର ମା କେ ବଲି ଚିନ୍ତା ନେଇ, ଯେନ୍ ମା କେ ବି ଚିନ୍ତା ବା ଟୁକେଲ ଟୁକେଲ ଘେସରୋଛେ ବେଲେ କାହାକେ ଚିନ୍ତା ନାଇଁ ପଡବା କହ।
ଧାତା ଲିଖିତಂ ଧାତା ଲିଖିତಂ, କର୍ମ ଅନୁସାରେ ଯାହାର କର୍ମରେ ଯାହା ଭାଗ୍ୟ ଲେଖା ହେଇଥିବା ତାହା ବିଶ୍ୱ ବ୍ରହ୍ମାଣ୍ଡରେ ଆମକୁ ଭୋଗିକରି ଯିବାକେ ପଡବା।
ଫଳ। ହଁ। ହଇ ଗୋ।
ହଁ।
ଯେତେବେଳେ 12 ନମ୍ବର ଗର୍ଭବତୀ ଭଗବାନଙ୍କୁ ତପସ୍ୟା କରୁଛନ୍, ମୋର ଘରକେ ପୁଅଟେ ହେତା ବୋଲେ ମୋର ବଂଶ ରକ୍ଷା ହେତା।
ହଁ। ରକ୍ଷା ହେତା।
ମା ମାନଙ୍କୁ ପୁଅକେ କାଇଁ ଖୁସ ଜାଣିଛ?
ଏ ମା ବାପା କେଁ ଯେ ପିଲା ଖୋସନ୍, ହେ ପ୍ରଭୁ ଭଗବାନ, ମୋର କୋଳରେ ପିଲା ଗୋଟେ ହେତା, ଭଲ କରି ପାଠ ସାଠ ପଢାତି, ଚାକରି ବାକରି କରତା, ବିହା ବରପନ କରିଦେତି, ମୋର ବୁଲେଟ ଗୋଟେ ଯୌତୁକ ଆନତା, ମୋର ପିଲା ଯାତା ଢାବା ନେ ମଦ ପିତା ଆତା, ବାଟେ ଆକ୍ସିଡେଣ୍ଟ ହେତା, ମରତା।
କାଇଁ ଯେ ଗୋ? ହଁ।
ମା ମାନେ ହେନ୍ତା ଭାବେ ନିଜର ବଂଶକେ ରକ୍ଷା କରିବା ପାଇଁ ପୁଅଟେ ଖୋଜୁଛନ୍, କିନ୍ତୁ ଭାଗ୍ୟରେ ଯାହା ଲେଖା ହେଇଥିବ ତାହା ହିଁ ଘଟିବ।
ଦେଖ ତ। ହଁ ହଁ। ହଇ ଗୋ।
ତ 12 ନମ୍ବର ଗର୍ଭରେ ଯେତେବେଳେ ମୁଁ ଜନ୍ମ ହେଲି, ପୁଣି ଥରେ ଝିଅ ଜନ୍ମ ହେଇଯାଇଛି।
ହଁ। ଏ ଭଗବାନ, ତମେ 12 ନମ୍ବରର ଝିଅ ହେଲେ ତମ ନାଁ କାଣା ଥିଲା?
ଇଏ ହେଉଛି ଆମ ଘର 12 ନମ୍ବର।
ଇ ତମର ମା 12 ପଟ ପକା ଲାଗୋ।
ଆରେ ଝିଅ ଯେ ପକାବି ଜନ୍ମ କରିছে।
ଓ।
ଏ ମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନୀ ହୋ ମୋର ନାମ ଯେଗ କାନ୍ତି ଅଟଇ।
ଏ ମା ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ।
ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି, ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି, ଗେଲେ ଇଲ ହେଲେ ଜଳ ମଧ୍ୟେ ଠେଲି ଦେଲେ।
ଭରି।
ନଣନ୍ଦ ହେଲେ ଜଳ ମଧ୍ୟେ ଠେଲି ଦେଲେ।
ଏ ମା କା ବଲବାଇ ତୋର ଏ ଟାମଡ଼ି ଦେଖ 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 ପୋତା ବାବୁ ଜଗନ୍ନାଥ କେନ୍ତା କର୍ମା ତ ନନି ସର କେଟି ଦେବୀ ମୋର କୋଟି।
ଗେଲେ ଇଲ ହେଲେ ଜଳ ମଧ୍ୟେ ଠେଲି ଦେଲେ। ରାଧେ। ଏ ସୁରନନୀ, ତ ମୁଇଁ ଜନ୍ମ ହେବାଟା ସିନା ହେଲି, ହେଲେ ମୁଇଁ ମୋର ଭଉଣୀ ମାନେ 11ଟା ଥିଲେ ତ ସମସ୍ତେ ଦେଖିବା ପାଇଁ ସୁନ୍ଦର ସୁନ୍ଦର।
ହଁ ହଁ। ହଇ ଗୋ। ହଁ। ହଇ ଗୋ।
କିନ୍ତୁ
ଏ ମା କେ ଝକାସ ମାଲ ମନେ
ଏ ମୋର ଭଉଣୀ ମାନେ ତମକୁ ମାନ ଲାଗୁଛନ୍?
ନାଇଁ ଗୋ ବୋଲେ ସୁନ୍ଦର ସୁନ୍ଦର ଦିଶୁଥିଲେ।
ମୋର ଭଉଣୀ ମାନେ ସମସ୍ତେ ସୁନ୍ଦର ସୁନ୍ଦର, କିନ୍ତୁ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦର ମୁଇଁ ଦିଶୁଥାଏ।
ହଁ ହଁ। ହଇ ଗୋ। ହେଲେ କେନ୍ତା ଦେଖୁଥିଲ?
ଏ ମା କେନ୍ତା ଦିଶୁଥିଲା ବତାମି।
କେନ୍ତା ଗୋ?
ମୁଇଁ ହେନ୍ତା ଦିଶୁଥିଲି?
କେନ୍ତା ସେ?
ଏଇ ନନି ଛୁଆ ବେଲେ ମୋର ଗୋଡ଼ ହାତ ମାନେ ଅଙ୍କା ବଙ୍କା ଥାଏ।
ହଁ। ହଇ ଗୋ।
ତ ମୋର ମା ବାପା କାଣା କଲେ, ମୋର 11ଟା ଝିଅ ଜନ୍ମ ହେଲା ସମସ୍ତେ ସୁନ୍ଦର, ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା ଇ ତ ସମସ୍ତଙ୍କ ଠାରୁ ଅସୁନ୍ଦର।
କାଣା କଲେ? ହଁ। ଅସୁନ୍ଦର।
ଇ ଯଦି ମୋର ଘରେ ଥିବା ବେଲେ ମୋର ଘରକେ ଘର ବର ନେଇ ଆସ ବୋଇଲେ ଆଉ ଗୋଟେ ମଞ୍ଜୁଷା ବେଲେ ବାକସଟେ ତିଆରି କଲେ, ଆଉ ସେ ବାକସ ଭିତରେ ମତେ ଭରିଦେଲେ, ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ନେଇ ଆସନ୍। ହଁ ହଁ। ଭରିଦେଲେ ଗୋ। ଯେ ମା ତମେ ବୁଢୀ ଘର ମରି ଯାଇଥିବ ନା ନାଇଁ ଗୋ?
ନାଇଁ ଲୋ ବନି, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନିହ 16 ଦିନ ସେଠାରେ ଥିଲି ମୁଁ ରହି।
ହଁ।
ଗୋଟେ ପଦ୍ମ ଫୁଲରେ ରାଧା 16 ଦିନ ରହିଥିଲେ। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ।
ପଦ୍ମବନ ରଜେ।
ଆଗ ଘରକୁ ତା ନେଲା ନରି ଚଞ୍ଚଳାକୁ ଦେଲା।
ଦେଲା।
ଗେଲେ ଇଲ ହେଲେ ଚଞ୍ଚଳାନନ୍ଦ ହଇଲା। ନଣନ୍ଦ ହେଲେ ଚଞ୍ଚଳାନନ୍ଦ ହଇଲା। ଏ ନନି ତ କାଣା ହେଇଛି ଜାଣିଛ?
କାଣା ହେଇଛେ?
ତ ଏନ୍ତା ଭାବରେ କର୍ଣ୍ଣାଟକ ରାଜ୍ୟର ରାଜା ହେଲେ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନାଇଁ ଥାଇ ବୋଲିକରି ଭଗବାନ ବିଷ୍ଣୁଙ୍କୁ 108ଟା ପଦ୍ମ ଫୁଲ ଚଢଉଥିଲେ।
ହଁ। ଚଢଉଥିଲେ ଗୋ।
ତ ପଦ୍ମ ଫୁଲ ଯେତେବେଳେ ଚଢେଇଛନ୍ ବୃଷଭାନୁ, ରାଧା ସେ ପଦ୍ମ ଫୁଲରେ ଥିଲେ।
ହଁ ହଁ। ଥିଲେ ଗୋ।
ରାଧାଙ୍କୁ ପଦ୍ମ ଫୁଲରେ ଉଠେଇକି ତାଙ୍କ ସ୍ତ୍ରୀକେ ନେଇକରି ଦେଲେ ଚଞ୍ଚଳାକୁ।
ହଁ ହଁ। ଚଞ୍ଚଳ।
ଚଞ୍ଚଳା ମତେ ପାଳି ପୋଷି କରି ବଡ଼ କରିଛି।
ବଡ଼ କଲେ ଗୋ।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
କାନ୍ତି। ହଁ। ଜଙ୍ଗା। ହଁ।
ଏଇଟା ହେଲା ମୋର ଜନ୍ମ କଥା ଲୋ ବନି।
ରାଧିକା। ଏ ବହୁ ଜନ୍ମ ହେବାଟା ସିନା ହେଲା ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଇଥିଲ?
ଓ ହୁଁ ହାଇ ହଁ ଆହାରେ ଝୁମରା
ରଜବତୀ ହେଲା ସମୟରେ କାଏ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ରଜବତୀ ହେଇଥିଲ?
ରଜବତୀ,
ହଁ, ସେ କଥା ଟିକେ କହ ତ।
ଯେତେବେଳେ ତମେ ରେଜର ପତି ନେଇ
ତୁମେ କଥାବାର୍ତ୍ତା ହେଇ ଜାଣିଛ କି ନାଇଁ ଗୋ ପିଲା?
କ୍ୟା ବତି ସେ ବୋଲା
ତୁମେ ଜନ୍ମ ହେଲ ଯେ ତୁମେ କର୍ମ କେନ୍ତା କରି ହେଲ ସେଟାକେ ରଜବତୀ କୁହାଯାଏସି।
ହଁ।
ଓ ମୁଇଁ ଯେ ରେଜର ପତି ବୋଲୁଛେ।
କଣ ବୁଇ
ଯେ ବତି ବି ହେଲା ଯେ ଠିକ କଲ, ଯେ କେ ବାର ଦିନେ ହେଲ, ଦିନ ମେ ଗାନେ ସେ ହେଲ, ରାତି ସେ ହେଲ, ହେଲ ତ ହେଲ, ଠିକ କଲ, ହେଲେ କାହିଁକି ହେଲ ସେଟା ବି କହିବ।
ହାଇ ଗୋ।
ହେଲ ତ ଠିକ କଲ ଯେ ଏଟା ପଛେ ଗାଧି ଗଲ ଯେ ଏଟା ନଲକୁଆତି ସେ ଗାଧଲ କି ବନ୍ତି ସେ
ଗରମ ହେଇଗଲା। ଶୁଣ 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 ଶୁଣ, କହିଦେଉଛି।
ହଁ ହଁ,
ଏ ମା ରାଧିକା ବହିନେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ କହୁଛି ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏ ମା ପୁଷ୍ପବତୀ ହେଲି ସେହି ଦିନର।
ବାର
ହେଲେ ମନେ ଟିକେ ସୁତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ଯେତେବେଳେ ରାଜା ବୃଷଭାନୁ ଘରେ ମୁଁ ମତେ 12 ବର୍ଷ ପୁରିଗଲା। 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ର ଲାଗିଥାଏ ଆଉ ମୁଇଁ ପୁଷ୍ପବତୀ ହେଲି।
ଏ ବୁଆଇ, ତମେ ମୂଲା ବେର କେ କ୍ୟା କରି ଗଲା ଯେ ମୂଲା ବେର ଖେତେ ହେଲ?
ମୂଳା ବ୍ୟର୍ଥୀ ହେଲି ବୋଲଛି, ମୁଇଁ ତ ରଜା ଘର ଝିଅ। ମୂଳା ନକ୍ଷତ୍ର ଲାଗିଥିଲା ଗୋ ମୋର ବେଡ଼ା ପିଲା।
ମୂଲା ନକ୍ଷତ୍ର ମୁଇଁ ମୂଲା ଖେତେ ହେଲେ କରି ବୋଲছে।
ହଁ
ହେଲ ତ ହେଲ, ଠିକ କଲ, ହେଟା କେନ୍ କେ ଗାଧି ଗଲ ସେ କଥା କହିବ।
ହଁ,
କେ ସାବୁନ ମକଲ କେ?
ପିଲା ହେଲେ ସବୁ ଜାଣିଛନ୍ ଗୋ, ତମକୁ ମାହେରି ଜନ୍ମ କରୁଥିଲା କେ?
ଏ ମା, ମୋର ମା ମୋକେ କରବି ନା ବୋଲଥିଲା, ମୁଇଁ ନାଇଁ ବୋଲଥିଲି, ନେଲେ ମୋର ଅଧା ଫିଟିଂ ହେଇଥିଲା ନା ଗୋଟେ ଦୁଇଟା ଜିନିଷ ଜାଣିଛ ତ।
ଏ ନନି ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ। ଦ୍ୱାପର ଯୁଗ ଶାଗୁନ ସରଫ ନେଇଥି ରାଧା 12 ପ୍ରକାର ଫୁଲ ଫଲକେ ବାଟି କରି ତାଙ୍କର ଦେହରେ ଲଗେଇଥିଲେ।
ଲଗେଇଥିଲ।
ଆଗ ସୁରଭି ଗାଈର ମଳମୂତ୍ର ଆଣିନ ନନି ହୋ, 7 ଥର ଅଙ୍ଗେ କଲି ଲେପନ।
ହଁ, ଲେପନ।
ହେଲେ ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ, ମୁଇଁ ତ 10 ବୁଡ଼ ଦେଲି ଜାଣ ହୋ ସାଧୁ ଜନ।
ଏ ମୋର ଦିଲ କି ରାନୀ କୋଚୋବାର।
ଏ ଗାର୍ସା ତୋର ବାର ଦିନର ଗୀତ ଗାଉଛୁ।
ସବୁବେଳେ ଖାଲି ଉଲ୍ଟିଆ ଛୁଲଟିଆ ଗୀତ ମାନେ ଗାଉଛୁ ତ ନେ।
ଓଏ ଗୋ, ଇ ଗାନା ତ ଏବେ ଫେମସ ଚଲୁଛେ, ଯେନ୍ କି ଆମ ବେଲପଡ଼ା ରୁକୁସୁନା ଆଜ୍ଞା ଗାଇଛନ୍।
କାଇଁ
ଏ ମୋର ଦିଲ କି ରାନୀ କୋଚୋବାର, ତୋକେ ପ୍ୟାର କରୁଛେ ବାରବାର, ଟଙ୍ଗ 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 ଟଙ୍ଗ।
ଛି ଏ ଏନ୍ତା ବୋଲଛ। ଆଇଲ ଭେଟ ପଡ଼ମି, କାଇଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋ ଦିନ କଟୁଛେ ସୁନା ତୋର କରି ଇନ୍ତଜାର।
ଶୁଣୁଛ?
ଏ ମୋର ଗୁଲଫି ରାନୀ ଚୋକବାର ତତେ ମିସ୍ କରୁଛେ ବାରମ୍ବାର। ଏ ମୋର ଗୁଲଫି ରାନୀ ଚୋକବାର ତତେ ମିସ୍ କରୁଛେ ବାରମ୍ବାର। ନୁନି
ହଁ ପୁତା
ଶୁଣୁଛ ତ? ଏହି ପ୍ରକାର ଦ୍ୱାପର ଯୁଗରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି କହିସନ୍।
କହେସନ୍ ଗୋ। ଏ ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ଆମର ଶଙ୍କର ଦାଦା ତାଙ୍କର ବାଳକ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହଉ, ଶ୍ରୀ ରାଧାକୃଷ୍ଣ ଚରଣାରବିନ୍ଦରେ ତାର ମନ ରହିଥାଉ। ମା ଆୟୁଷ ଦେବୀ 120 ବର୍ଷ ଆୟୁ କରନ୍ତୁ, ମନ ଆନନ୍ଦେ କବାୟ।
ହରି ବୋଲ, ହରି ବୋଲ।
ହରି ବୋଲ।
ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ। ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛି। ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା ଟିକେ କହ।
କେତେଟା ବାର ଥିସି ବୋଲୁଛୁ?
ସପ୍ତବାର
7ଟା ବାର ନାଇଁ, 9ଟା ବାର।
କେନ୍ କେନ୍ଟା?
9ଟା ଗୋ ନା ଧରି ଦେଖ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଆରେ ବିୟର ବାର ଏଟା କେ ଗଲା? ଆରେ କପା ବେର।
ବେର ନେ କହବାର, ବାର କହୁଛୁ, ସପ୍ତବାର।
କ୍ୟାଲେଣ୍ଡର ଯେ ସାତଟା ବାର ଶୁଭ ବାର।
ଦେଖବା ଦେଖବେ।
ରାଧା ସିନା ଦ୍ୱାପର ଯୁଗରେ ପୁଷ୍ପବତୀ ହେଇଥିଲେ ବୋଲିକି ରାଧାଙ୍କୁ ଲକ୍ଷ୍ମୀବନ୍ତୀ କହିଲେ।
ହଁ।
ଓଏ।
ବାକି ନାରୀ ଜାତି ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ ସାତଟା ବାର ଯେ କେନ୍ ଦିନେ ପୁଷ୍ପବତୀ ହେଇଥିଲେ?
ହଇ ଗୋ। ହଁ ହଁ।
ହେଲେ କେନ୍ ପୁଣ୍ୟ ପାସନ ମା ମାସୁନା।
ହଇ ଗୋ।
ଶୁଣବ।
ହଁ।
ଇ ରବିବାର ହେଲେ ରଜବତୀ ହୋ ନନୀ।
ହଏ ହେ।
ଶୁଣୁଥ, ଏଇଟା ପୁରାଣରେ ଲେଖା ଅଛି।
ଶୁଣୁଛି। କହ।
ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ হয় ହୋ ନନୀ, ଅଳପ ଆୟୁଷ ତାପତି। ରାଧେ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର হয় ହୋ ନନୀ, ସୋମବାର ରଜ।
ରଜ ଯଶ ଯାର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ କର ଭାଙ୍ଗେ ଯାର হয় ହୋ ନନୀ, ମଙ୍ଗଳରେ ରଜ ଯାର। ଏ ଢଲିଆ ପିଲା, ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ବି ଗଲା,
କଲିମା ବୋଲେ ଆସିଗଲା ବୁଧବାର ଗୋ।
ବୁଧବାର କଥା। ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞାନର। ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର,
ହଁ ହଁ। ତାର।
ୟା ବୁଧବାର ଦିନ ଯଦି ବତୀ ହେଇଛୁ ବେଲେ ରଜ ମୋର ଭାଇ ବର ନାଇଁ ଗୋ।
ବତୀ କି ରଜବତୀ।
ପୁଷ୍ପବତୀ ବଲବୁ ଆର୍ସ।
ହଁ, ପୁଷ୍ପବତୀ ଯେ ଏଟା ମହାଜନ।